ଦାବିରେ ପ୍ରେମିକ ଘର ବାରଣ୍ଡାରେ ଧାରଣା ଦେଇଥିବା କେ ଦୀପିକାଙ୍କ ଘଟଣାରେ ଏବେ ନୂଆ ଟ୍ୱିଷ୍ଟ ଆସିଛି। ମାମଲା ଛିଣ୍ଡିବା ବଦଳରେ ବଢ଼ିବାରେ ଲାଗିଛି। ଡିଏନ୍ଏ ରିପୋର୍ଟ ଦୀପିକାଙ୍କ ସପକ୍ଷରେ ଆସିବା ପରେ ଦିନେଶଙ୍କ ଜେଜେମା ଓ ଜେଜେବାପା ଉଠାଇଛନ୍ତି ମାନସିକ ଦୁଶ୍ଚିନ୍ତାର କଥା। ଉଭୟ ବରିଷ୍ଠ ନାଗରିକ ହୋଇଥିବା ବେଳେ ଦୀପିକାଙ୍କର ଏପରି ଘର ବାରଣ୍ଡାରେ ଧାରଣା ଯୋଗୁଁ ଉଭୟ ତାଙ୍କର ସମ୍ମାନହାନି ହେଉଛି ବୋଲି ଅଭିଯୋଗ କରିଛନ୍ତି। ତେଣୁ ତାଙ୍କୁ ତୁରନ୍ତ ଧାରଣା ସ୍ଥଳରୁ ନ ହଟାଇଲେ ସେମାନେ ଆତ୍ମହତ୍ୟା କରିବେ ବୋଲି ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟି ଜଣାଇଛନ୍ତି। ସେପଟେ ଦିନେଶଙ୍କର 25 ଲକ୍ଷ ଟଙ୍କାର ଘର ପ୍ରଲୋଭନ ଦେଖାଇ ଦୀପିକାଙ୍କୁ ଧାରଣାରୁ ହଟିବା ନିମନ୍ତେ କହିଥିବା ନେଇ ଗୋଟିଏ ଅଡିଓ ରେକର୍ଡ ଭାଇରାଲ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଜୋର ଧରିଲାଣି ଏହି କନ୍ଦଳ। ଏବଂ ସ୍ତ୍ରୀର ହକ୍ ଓ ପୁଅକୁ ବାପାର ପରିଚୟ ଦାବିରେ ଯେତେବେଳେ କେ ଦୀପିକା ଧାରଣା ବର୍ତ୍ତମାନ ନିଜର ଜାରି ରଖିଛନ୍ତି, ଅନ୍ୟପକ୍ଷରେ ତାଙ୍କୁ ଧାରଣାରୁ ଉଠିବା ପାଇଁ ଚାପ ପ୍ରସ୍ତୁତ କରାଯାଉଥିବା କଥା ବି ଆଶଙ୍କା କରାଯାଉଛି। ଦିନେଶଙ୍କ ଜେଜେମା ଓ ଜେଜେବାପା ମାନସିକ ଦୁଶ୍ଚିନ୍ତାର କଥା ବି ଉଠାଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଟିକେ ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଏ ଘଟଣା କ'ଣ କେମିତି ସମାଧାନ ହେବ? ଦୀପିକାଙ୍କର ଯେଉଁ ଦାବି ରହିଛି ତାହା କେମିତି କ'ଣ ସମାଧାନ ହେବ?
ଦେଖୁন, ନିହାତି ଏବେ ବନ୍ଦିତା, ଯଦି କହିବା ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଦୀପିକା ଏଭଳି ଭାବେ ତାଙ୍କର ଯିଏ ପ୍ରେମିକ ରହିଛନ୍ତି ଏବଂ ଦିନେଶଙ୍କର ଘର ବାରଣ୍ଡାରେ ଧାରଣାରେ ବସନ୍ତି ଏବଂ ତାଙ୍କର ଗୋଟିଏ ମାତ୍ର ଦାବି ରହୁଛି ଯେ ଯେଭଳି ଭାବେ ତାଙ୍କୁ ସ୍ତ୍ରୀର ଅଧିକାର ମିଳୁ ଏବଂ ଏହା ସହିତ ତାଙ୍କ ପୁଅକୁ ତାର ବାପାର ପରିଚୟ ମିଳୁ ଏବଂ ଏହି ଦାବିରେ ଯେଭଳି ଭାବେ ଅଡ଼ି ବସନ୍ତି ଏବଂ କିଭଳି ଭାବେ ତାଙ୍କ ଦାବି ପୂରଣ ହେବ ସେ ନେଇ ମଧ୍ୟ ଅନେକ ପ୍ରଚେଷ୍ଟା କରିଛନ୍ତି ଏବଂ ନିକଟରେ ମଧ୍ୟ ତାଙ୍କୁ ଡିଏନ୍ଏ ରିପୋର୍ଟ ତାଙ୍କ ସପକ୍ଷରେ ଯାଇଛି। ତଥାପି ମଧ୍ୟ ତାଙ୍କର ଦିନେଶ ଯେଉଁମାନେ ପରିବାର ଲୋକ ରହିଛନ୍ତି ହଉ ଅଥବା ଦିନେଶ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଦୀପିକାକୁ ଗ୍ରହଣ କରିନାହାନ୍ତି, ଯାହାଫଳରେ ମାନସିକ ଦୁଶ୍ଚିନ୍ତାରେ ମଧ୍ୟ ରହିଛନ୍ତି ଦୀପିକା। ଏବଂ ଅନ୍ୟପଟେ ଯଦି କଥା କହିବା, ଦୀପିକା ଯେହେତୁ ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସୁଛନ୍ତି, ଯାହାଫଳରେ ଯେହେତୁ ଦିନେଶଙ୍କ ପରିବାର ମଧ୍ୟରେ ଦୁଇ ଜଣ ବରିଷ୍ଠ ନାଗରିକ ରହିଛନ୍ତି, ଦିନେଶଙ୍କର ଜେଜେମା ଏବଂ ଜେଜେବାପା, ଏବଂ ଯାହାଫଳରେ ତାଙ୍କର ଗୋଟେ ମାନସିକ ଦୁଶ୍ଚିନ୍ତା ମଧ୍ୟ ରହୁଛି। ଯେଭଳି ଭାବେ ଦୀପିକା ଧାରଣାରେ ବସିବା ଦ୍ୱାରା ତାଙ୍କର ସମ୍ମାନ ମଧ୍ୟ ହାନି ହେଉଥିବା ନେଇ ମଧ୍ୟ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଯଦି ଖୁବ୍ ଶୀଘ୍ର ଦୀପିକା ଧାରଣାରୁ ନ ହଟିବେ ତେବେ ଯେଉଁ ଜେଜେବାପା ଜେଜେମା ରହିଛନ୍ତି ଦିନେଶଙ୍କ, ସେମାନେ ଆତ୍ମହତ୍ୟା କରିବେ ବୋଲି ମଧ୍ୟ ନିଜର ଅଭିଯୋଗ ପତ୍ରରେ ଦକ୍ଷିଣାଞ୍ଚଳ ଆଇଜିକୁ ଜଣାଇଛନ୍ତି। ଏବଂ ଏହି ଅଭିଯୋଗ ପତ୍ର ପାଇବା ପରେ ମଧ୍ୟ ଦକ୍ଷିଣାଞ୍ଚଳ ଆଇଜି ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯଦି କୌଣସି ପ୍ରକାର ଦୀପିକା ଦିନେଶଙ୍କ ପରିବାର ଲୋକମାନଙ୍କୁ ଆଘାତ ଦେଇଥାନ୍ତି ଅଥବା ତାଙ୍କର ଯାତାୟାତରେ ବାଧା ସୃଷ୍ଟି କରିଥାନ୍ତି, ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହାକି ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଯାହାକି ଗତକାଲି ମଧ୍ୟ ପୁଣି ଏକ ଅଡ଼ିଓ ମଧ୍ୟ ଭାଇରାଲ ରହିଛି, ଯାହାକି ଦୀପିକାଙ୍କ ସପକ୍ଷରେ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦୀପିକାଙ୍କୁ ଧାରଣାସ୍ଥଳରୁ ହଟାଇବା ନିମନ୍ତେ ଯାହାକି 25 ଲକ୍ଷ ଟଙ୍କାର ଏକ ଚାରି ହାତିଆ ଘର ତାଙ୍କୁ ପ୍ରଲୋଭନ ଦେଖାଯାଉଛି ଏବଂ ସେଇ ଅଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି ଦିନେଶର ଜଣେ ସମ୍ପର୍କୀୟ ଯିଏକି ଦିନେଶଙ୍କ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ଦୀପିକାଙ୍କୁ ମଧ୍ୟ ଏହି ପ୍ରଲୋଭନ ଅଫର ଦେଇଥିଲେ ଯେ 25 ଲକ୍ଷ ଟଙ୍କାର ଏକ ଘର ପାଇ ସେ କିଭଳି ଭାବେ ତାଙ୍କର ଯେଉଁ ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସୁଛନ୍ତି ସେ ଧାରଣା ସ୍ଥଳରୁ ହଟିଯିବେ। କିନ୍ତୁ ଦୀପିକା ତାଙ୍କର ପ୍ରଲୋଭନ ନ ପଡ଼ି ସମ୍ପୂର୍ଣ୍ଣ ରୂପେ ମନା କରିଦେଇଥିଲେ। ଦିନେଶଙ୍କ ପରିବାର ତଥା ସମ୍ପର୍କୀୟଙ୍କ ପକ୍ଷରୁ ଯେଉଁ ପ୍ରଲୋଭନ ଆସିଥିଲେ ତାକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଥିଲେ ଏବଂ ସେ ଯେଭଳି ଭାବେ ଦୀର୍ଘ ଦେଢ଼ ବର୍ଷ ହେଲା ଲଢ଼େଇ କରିଛନ୍ତି ନିଜର ହକ୍ ପାଇଁ, ସେଇ ହକ୍ ଜାରି ରଖିବେ ବୋଲି ମଧ୍ୟ ସେ ଦୀପିକା କହିଛନ୍ତି। କିନ୍ତୁ ଗୋଟିଏ ପଟେ ମାମଲାର କିଭଳି ଭାବେ ସମାଧାନ ହେବ ଏନେଇ ସମସ୍ତ ପ୍ରକାର ପ୍ରଚେଷ୍ଟା କରୁଛନ୍ତି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ବିଭାଗ, କିନ୍ତୁ ମାମଲା ସମାଧାନ କ'ଣ ହେବ, ବରଂ ଦିନକୁ ଦିନ ଜଟିଳ ଆଡ଼କୁ ଗତି କରୁଛି। ଅନ୍ୟପଟେ ଯେହେତୁ ଦୀର୍ଘ ଦିନ ହେଲା ଦିନେଶଙ୍କର କୌଣସି ପ୍ରକାର ଯାହାକି ପ୍ରତିକ୍ରିୟା ମିଳିପାରୁନି ଏବଂ ଗଣମାଧ୍ୟମ ସମ୍ମୁଖକୁ ସେ ଆସୁନାହାନ୍ତି, ଯାହାଫଳରେ ନିଶ୍ଚିତ ଭାବେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଦୀପିକାଙ୍କୁ ଦିନେଶ ଗ୍ରହଣ କରିବେ କି ନାହିଁ ତାହା ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କାରଣ ଦିନେଶଙ୍କ ପରିବାର ଲୋକେ ପୂର୍ବରୁ କହୁଥିଲେ ଯେ
ଦକ୍ଷିଣାଞ୍ଚଳ ଆଇଜିଙ୍କ ପାଖରେ ଯେତେବେଳେ ଅଭିଯୋଗ କରିଛନ୍ତି ଦିନେଶଙ୍କ ପରିବାର ଲୋକେ, ଦକ୍ଷିଣାଞ୍ଚଳ ଆଇଜି ତ ଘଟଣା ନେଇକି ଅନୁରୋଧ ବି କରିଛନ୍ତି ଦୀପିକାଙ୍କ ନିକଟରେ ଧାରଣାରୁ ଉଠିଯିବାକୁ, ଯେହେତୁ ମାମଲା ବିଚାରାଧୀନ ଅଛି, କିନ୍ତୁ ଦୀପିକା ତାକୁ ବି ମାନିବାକୁ ନାରାଜ ଅଛନ୍ତି। ତ ଏ କ୍ଷେତ୍ରରେ ଦୀପିକା ପୋଲିସକୁ ବି ଦାୟୀ କରୁଛନ୍ତି।
ନିହାତି ଭାବେ ଦେଖନ୍ତୁ, ଦୁଇ ଦୁଇଟି ମାମଲା ଦୀପିକାଙ୍କ ବିଚାରାଧୀନ ରହିଛି। ଗୋଟିଏ ହେଉଛି ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟ ଦ୍ୱିତୀୟରେ ଯାହାକି ଦୁଷ୍କର୍ମ ମାମଲା ହୋଇଥିଲା, ସେହି ମାମଲାର ବିଚାରଣା ଚାଲିଛି ଏବଂ ସେହି ମାମଲାରେ 2021 ମସିହା ପରଠାରୁ ଯେତେବେଳେ ମାମଲା ଆରମ୍ଭ ହୋଇଥିଲା ଏବଂ ସେହି ସମୟରେ ଦିନେଶ ମଧ୍ୟ 3ରୁ 4 ମାସ ଜେଲ୍ ଯାଇ ଫେରିଥିଲେ ଏବଂ ବର୍ତ୍ତମାନ ସେ ହାଇକୋର୍ଟର ବେଲ୍ ଯୋଗେ ବାହାର ରହିଛନ୍ତି। ଏବଂ ଅନ୍ୟପଟେ ଯଦି କଥା କହିବା, ଯେଉଁ ଡିବି ଆକ୍ଟରେ ମଧ୍ୟ ପାରିବାରିକ ଅଦାଲତରେ ମଧ୍ୟ ଦୀପିକା ଏକ ମାମଲା ରୁଜୁ କରିଥିଲେ ଏବଂ ସେହି ମାମଲା ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ରହିଛି ଏବଂ ଦୁଇ ଦୁଇଟି ମାମଲା ବିଚାରାଧୀନ।
ରହିଥିବା ବେଳେ ଦୀପିକାଙ୍କ ଏଭଳି ଭାବେ ଧାରଣା ଦେବା ଏବଂ ଦିନେଶଙ୍କ ପରିବାର ଲୋକଙ୍କୁ ବିଭିନ୍ନ ପ୍ରକାର ଯେଉଁ ରହିଛି ଆଘାତ ଦେବା, ସେଇ ନେଇ ମଧ୍ୟ ଏଇଟା ଗୋଟେ ବେଆଇନ ବୋଲି ମଧ୍ୟ ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି। ଏବଂ ଏହା ସହିତ ଦୀପିକାଙ୍କୁ ମଧ୍ୟ ରିକ୍ୱେଷ୍ଟ ମଧ୍ୟ କରାଯାଇଛି, ସେ ଧାରଣାରୁ ଓହରିବେ ଏବଂ ଆଇନ ଉପରେ ବିଶ୍ୱାସ ରଖିବେ, ଯେହେତୁ ଡିଏନ୍ଏ ତାଙ୍କ ସପକ୍ଷରେ ଅଛି ଏବଂ ବର୍ତ୍ତମାନ ତାକୁ ମଧ୍ୟ ନ୍ୟାୟ ମିଳିବାରେ ସହଜ ହେବ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ସେ ମଧ୍ୟ ପୋଲିସର ଏଭଳି ଯାହାକି ପ୍ରତିଶ୍ରୁତିକୁ ମଧ୍ୟ ସାଧୁବାଦ ଜଣାଉଛନ୍ତି, କିନ୍ତୁ ତଥାପି ମଧ୍ୟ ସେ ଧାରଣାରୁ ଓହରିବେ ନାହିଁ ବୋଲି ମଧ୍ୟ ରୋକଠୋକ କହିଛନ୍ତି। କାରଣ ସେ ନିଜ ନ୍ୟାୟ ପାଇଁ, ନିଜ ହକ୍ ପାଇଁ ଲଢୁଛନ୍ତି ଏବଂ ଦିନେଶଙ୍କ ପରିବାରଙ୍କୁ ଯାତାୟାତ ହେଉ ଅଥବା ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତା କରିବା ନିମନ୍ତେ କୌଣସି ପ୍ରକାର ଅସୁବିଧା ସୃଷ୍ଟି କରୁନଥିବା ବୋଲି ମଧ୍ୟ ଦୀପିକା ସ୍ପଷ୍ଟ କରିଛନ୍ତି। ଏବଂ ଯେହେତୁ 2022 ମସିହା ମେ ମାସରେ ଯାହାକି ଏସ୍ଏଫ୍ଏସ୍ଏଲ୍ ପକ୍ଷରୁ ଡିଏନ୍ଏ ରିପୋର୍ଟ ଆସିଥିଲା ଏବଂ ଏହା ସହିତ ପୋଲିସକୁ ମଧ୍ୟ ହସ୍ତାନ୍ତର ହୋଇଥିଲା, ତେବେ ଦେଢ଼ ବର୍ଷ ପରେ ମଧ୍ୟ ପୋଲିସ କାହିଁକି ଦୀପିକାଙ୍କୁ ଡିଏନ୍ଏ ରିପୋର୍ଟ ଦେଇପାରିଲା ନାହିଁ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଦୀପିକା। ଏବଂ ଏହା ସହିତ ପୋଲିସ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ଦୀପିକାଙ୍କ ଅଲଗା ଅଭିଯୋଗ ଅଛି, ଦୀପିକା ନିଜ ଦାବିରେ ଅଟଳ ରହିଛନ୍ତି, ଦୀପିକା ନିଜ ଜିଦ୍ରେ ଅଟଳ ଅଛନ୍ତି, କିନ୍ତୁ ଅନ୍ୟପକ୍ଷରେ ପୋଲିସ ବିଭାଗ ଯାହା ଚେଷ୍ଟା କରୁଛି କିମ୍ବା ଉଭୟ ପକ୍ଷର ଯେଉଁ ସହମତିର ଆଶା କରାଯାଉଛି, ବର୍ତ୍ତମାନ ସେ କ୍ଷେତ୍ରରେ କେମିତି କ'ଣ ଘଟଣାର ସମାଧାନ କରାଯିବ ତା ଉପରେ ହିଁ ନଜର ଅଛି।
ତଥାପି ମଧ୍ୟ ଯେହେତୁ ବିଳମ୍ବରେ ହଉ ଦିନେଶ।
ଅନ୍ୟପଟରେ ମାମଲା କେତେ ବିଚାରାଧୀନ ହୋଇ କେବେ ମାମଲା ବିଚାରାଧୀନ ଅଛି ଏବଂ ମାମଲାର ଫଇସଲା କେତେବେଳେ ସାମ୍ନାକୁ ଆସୁଛି ତା ଉପରେ ବି ନଜର ଅଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପାରିବାରିକ।